Hello, hi friends, good morning. ମୁଁ ମୋତେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍କୁ। କେମିତି ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଉ ଆଜି ଗୁରୁବାର, ତାଙ୍କର ଆଜି ଛୁଟି ଅଛି। ଆଉ ସକାଳୁ କରିଥିଲି ଭେଣ୍ଡି ବୋଇତାଳୁ ଭଜା। ଆକ୍ଚୁଆଲି ପୁନେରେ ବହୁତ ରେଟ୍ ପରିବା, କାହିଁକିନା ଯେଉଁ 5-6 ଦିନ ତଳେ ଯେଉଁ ବର୍ଷା, ମାନେ ମାସେ ମାସେ ହେଇଗଲା ପୁରା, ଯେଉଁ ବର୍ଷା ଆଉ ବାଡ଼ ଆସିଯାଇଛି ମହାରାଷ୍ଟ୍ରକୁ, ଆପଣମାନେ ଦେଖିଥିବେ, ବହୁତ ସାରା ଫସଲ ପନିପରିବା ସବୁ ନଷ୍ଟ ହେଇଯାଇଛି, ଯାହାଫଳରେ କି ଆଉ ହେଉଛି କ'ଣ ପରିବା ରେଟ୍। ଆଉ ଗୋଟେ କାରଣ ବି ଅଛି, ଶ୍ରାବଣ ମାସ ଚାଲିଛି ଆହୁରି ଏଠି ଆଙ୍କର। ତ ଶ୍ରାବଣ ମାସରେ ଯେହେତୁ ନନଭେଜ୍ ଖାଆନ୍ତିନି ସମସ୍ତେ, ଶ୍ରାବଣ କରନ୍ତି, ଆଉ ପରିବା ରେଟ୍ ବଢ଼ିଯାଏ ଇଏ। ଆଉ ଗୋଟେ ରିଜନ୍ ହେଉଛି କ'ଣ କହିଲେ, ଆଉ ପିତୃପକ୍ଷ ବି ଚାଲିଛି ବର୍ତ୍ତମାନ। ତ ପିତୃପକ୍ଷ ପାଇଁ ବି ଲୋକ ନନଭେଜ୍ ଖାଉନାହାନ୍ତି, ପିତୃଙ୍କୁ ଇଏ କରୁଛନ୍ତି, ତ ଭେଜ୍ ଖାଉଛନ୍ତି। ସେଥିଲାଗି ପନିପରିବା ରେଟ୍ ବି ସେ ତିନିଟା ଚାରିଟା କାରଣରୁ ଏମିତି ପନିପରିବା ରେଟ୍ ସବୁ ବଢ଼ିଯାଇଛି। ତ ଆଜି ଯାଇକି ସକାଳୁ ଭେଣ୍ଡି, ବୋଇତାଳୁ ଆଉ ବିନ୍ସ ନେଇକି ଆସିଥିଲେ। କାଲି କଲରା ଆଣିଥିଲେ ଆଉ ରାଜମା ଆଣିଥିଲେ। କାଲି କଲରା ରାଜମା ଆଣିଥିଲେ, କଲରା ଭାଜିଥିଲେ ଆଉ ରାଜମା କାଲି ଛଡ଼େଇକି ରଖିଦେଇଥିଲି, ଗଜା ହେଇଯାଇଛି, ଦେଖିପାରୁଥିବେ। ରାଜମା ଛଡ଼େଇକି ରଖିଥିଲି, କଞ୍ଚା ରାଜମା ଛଡ଼େଇକି ରଖିଥିଲି। ଆଜି ଦେଖିଲା ବେଳକୁ ଗଜା ହେଇଯାଇଛି, ରାତିରେ ଛଡ଼େଇକି ରଖିଥିଲି। ତ ଏପଟେ ଭାତ ବସେଇ ଦେଇଛି ଆଉ ଏପଟେ କରୁଛି କାଞ୍ଜି, ଦହି କାଞ୍ଜି। ସେ ଯେଉଁ ଜନ୍ମାଷ୍ଟମୀ ଦିନ ଦହି ଆଣିଥିଲି ନା, ତ ସିଏ ଥିଲା। ଆଉ କାଲି କ୍ଷୀର ଆଣିଥିଲେ 250, ଆଉ ସେ କ୍ଷୀର ବି ସେ ଜନ୍ମାଷ୍ଟମୀ ଦିନ, ସରି, ସେ ଜନ୍ମାଷ୍ଟମୀ ଦିନ କ୍ଷୀର ଦହି ଯେ ଆଣିଥିଲେ ସେ ଥିଲା ନା, କ୍ଷୀର ଗରମ କରିକି ସେ ଦହିଟେ ପକେଇ ଦେଇଥିଲି, ସେ ଦହି ହେଇଥିଲା, ବସା ହେଇଥିଲା। ଆଉ ସେଇ ବସାରେ ଆଜି ବନଉଛି କ'ଣ କହିଲେ ଆମର ଦହି କାଞ୍ଜି। ଆଉ ସେଇ ଯେଉଁ ବୋଇତାଳୁ ଆଉ ଭେଣ୍ଡି ଆଣିଥିଲେ, ସେଇଥିରେ ପକେଇ ଦେଇଛି। ଆମ ଗାଁରେ ନା, ଆମେ ଯେତେବେଳେ ସାଙ୍ଗରେ ଥିଲେ, ପୁରା ଫ୍ୟାମିଲି, ପୁରା ବଡ଼ ପରିବାର ଥିଲେ ସାଙ୍ଗରେ, ଆମର ଚାରି ଭାଇ ହୁଅନ୍ତି, ତ ବାପା ଆମର ଚାରି ଭାଇ, ତ ସେତେବେଳେ ନା ଏଇ ତରକାରୀଟା ବେଶୀ ହୁଏ। ପରିବା ପଡ଼ିକି କାଞ୍ଜି ହୁଏ, ସବୁ ପ୍ରକାର ପରିବା, ଦହି କାଞ୍ଜି, ବୋଇତାଳୁ ଭେଣ୍ଡି ପଡ଼େ। ଆଉ ବୋଇତାଳୁ ଭେଣ୍ଡି ବେଶୀ ପଡ଼େ ଆକ୍ଚୁଆଲି। ଏଇଟା ବେଶୀ ପରିମାଣ ମାତ୍ରାରେ, ବେଶୀ ମାତ୍ରାରେ ହୁଏ ନା ବୋଇତାଳୁ, ଭେଣ୍ଡି, କଲରା, ତ କିଆରି କିଆରି ସବୁ ଲଗାଯାଏ, ଆଉ ସେଥିଲାଗି ଏଇଟା ବେଶୀ ହୁଏ, ତ କାଞ୍ଜିରେ ପଡ଼ିଯାଏ। ଆଉ ଘାଣ୍ଟରେ ବି ବୋଇତାଳୁ ପଡ଼େ, ମେଞ୍ଚେ ମେଞ୍ଚେ ହୁଏ, ଘାଣ୍ଟ ହୁଏ। ଭଜାରେ ବି ବୋଇତାଳୁ, କଲରା ବୋଇତାଳୁ ଭଜା ହୁଏ। ସକାଳୁ ଭାଜିଥିଲି କଲରା ବୋଇତାଳୁ ଭଜା, ରୁଟି କରିଥିଲି। ବଢ଼ିଆ ବାସ୍ନା ଅଛି। କାଞ୍ଜି ହେଉଛି, ବଘରା ହେଇନି ଆହୁରି, କାଞ୍ଜି ଫୁଟଉଛି। କାଞ୍ଜିଟାକୁ ଏମିତି ସବୁବେଳେ ଏମିତି ଡଙ୍ଗେଇବେ, ନହେଲେ ସେ ଛେନା ଛିଡ଼ିଯିବ କାଞ୍ଜି। ତ ମୋର ଚାଉଳ ଗୁଣ୍ଡ ସରିଯାଇଥିଲା ନା, ଚାଉଳ ଗୁଣ୍ଡ ନାହିଁ, ଚାଉଳ ସରିଯାଇଛି, ଚାଉଳ ମୁଁ ଅଟା ଗୁଣ୍ଡ ପକାଇ ଦେଇକି କାଞ୍ଜି କରିଦେଇଛି, କରୁଛି ଆଜି। ନହେଲେ ବେସନ ପକାଏ ନା ଚାଉଳ ଗୁଣ୍ଡ ପକାଏ, ଚାଉଳ ବାଟିକି ପକାଏ। ବେସନ ଚାଉଳ ନାହିଁ, ସେଥିଲାଗି ଆଜି ଅଟା ଗୁଣ୍ଡ ପକାଇ ଦେଇଛି। ତ ତାଙ୍କର ଆଜି ଛୁଟି ଅଛି, ସେ ତାଙ୍କର ଖାଇକି ଶୋଇଛନ୍ତି ରୁଟି ଆରକେ। ଶିବାନୀ ତାର ମୁଭି ଦେଖୁଛି, ପିକ୍ଚର ଦେଖୁଛି, ଫିଲ୍ମ ଦେଖୁଛି। ତ ଆଉ କଡ଼ି ପତା, ସୁନୁ ସ୍କୁଲ ପଳେଇଲାଣି। ସୁନୁକୁ ଭେଣ୍ଡି ଭାଜିକି ଦେଇଥିଲି। ସୁନୁ କଡ଼ି ପତା ଆଣିକି ଦେଇକି ଯାଇଛି, ଦେଖନ୍ତୁ, ସ୍କୁଲକୁ। ତାକୁ ଭେଣ୍ଡି ଭଜା ଆଉ ରୁଟି କରିକି ଦେଇଥିଲି, ସେ ତା ନେଇକି ଯାଇଛି। ଆଉ ମୋର ଏପଟେ କାଞ୍ଜି ଫୁଟିଗଲାଣି। କାଞ୍ଜି ଫୁଟିବା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଚଲେଇବାକୁ ପଡ଼େ, ନହେଲେ ଛେନା ଛିଡ଼ିଯିବ କାଞ୍ଜି। ତ ଫୁଟିଗଲା ପରେ ବାସ୍, ତାପରେ ଛାଡ଼ିଦେବା, ଆଉ କିଛି ଟେନସନ୍ ନାହିଁ। ବାସ୍, ସେ ଫୁଟିଗଲା ପରେ ବଘାରିବାକୁ। ଚାଲନ୍ତୁ, ଫୁଟିବା ଛାଡ଼ିଦେବା। ଭାତ ବି ମୋର ଏପଟେ ହେଇଗଲାଣି। ଆଉ କ'ଣ ଦେଖିବା, ଯଦି ଯିବା ଚତୁର୍ଥୀ ତ ଯିବି ଆଜି। ଆଉ ଯଦି କୋଉଠିକି ଯିବା ଆମେ ମାନେ, ଛୁଟି ଅଛି ତାଙ୍କର, ସେ ଶୋଇ ପଡ଼ିଛନ୍ତି, ନିଦ ହଉନି ତାଙ୍କୁ। ସେ ଡ୍ୟୁଟିରୁ ଆସିକି ଆଉ ରାତିରେ ଶୋଇଲା ବେଳକୁ ଲେଟ୍ ହେଇଯାଉଛି, ପୁଣି ସକାଳୁ ଶିବାନୀର ସ୍କୁଲ ରହୁଛି, ଜଲ୍ଦି ଉଠି ପଡ଼ୁଛନ୍ତି, ସେଇଥିପାଇଁ ସେ ଶୋଇ ପଡ଼ିଛନ୍ତି। ତ ଦେଖନ୍ତୁ, ତ ମୋର ଏପଟେ ଭାତ ମଧ୍ୟ ହେଇଗଲାଣି, ଦେଖନ୍ତୁ। ଚାଲନ୍ତୁ, ଭାତର ଆଉ ଗୋଟେ ଗ୍ୟାସ୍ ବଞ୍ଚିବା ପାଇଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ମୁଁ କହିବି। କ'ଣ କରିବେ କହିଲେ, ଭାତ ବଞ୍ଚିବା ମାନେ ଗ୍ୟାସ୍ ବଞ୍ଚିବା ପାଇଁ ନା, ଭାତ ଟିକେ ଖାଲି ହେବା ପାଇଁ ଥିବ, ଚାଉଳ ଟିକେ ଥିବ, ତାକୁ ବନ୍ଦ କରିକି ରଖିଦେବେ। ଗ୍ୟାସ୍ ବନ୍ଦ କରିକି 10 ମିନିଟ୍ ରଖିଦେବେ, ସେ ଗରମରେ ହେଇଯିବ ଭାତ। ମୁଁ ସେମିତି ସବୁବେଳେ କରେ, ଗ୍ୟାସ୍ ବଞ୍ଚେ ମୋର। ତ ହେଲା, ଯେତେବେଳେ ସମୟ ଥାଏ କରେ, ଯେତେବେଳେ ଏମର୍ଜେନ୍ସି ଥାଏ, ସମୟ ନଥାଏ, ସେତେବେଳେ କରେନି। ତ ଏଇଟା ମୋର କାଞ୍ଜି ଦେଖନ୍ତୁ ଫୁଟୁଛି। ଆଉ ଭଜା ଗୋଟେ ବିନ୍ସ ଆଣିଥିଲି, ବିନ୍ସ ଭଜା ଭାଜିବି ଆଉ ଭୃଷୁଙ୍ଗା ପତ୍ର ଦେଇକି ଛୁଙ୍କ ଦେବି କାଞ୍ଜି, ଭଲ ଲାଗେ, ଭଲ ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ତ ଚାଲନ୍ତୁ, କିଏ ଫୋନ୍ କରୁଛି?
ହ୍ୟାଲୋ।
ସାଙ୍ଗମାନେ, ରସୁଣ, ଫୁଟଣ, କଡ଼ିପତ୍ର, ତ ଏଇଟା ହେଉଛି ଏଥିର ଛୁଙ୍କ। ଜବରଦସ୍ତ ଛୁଙ୍କ ପୁରା, ମାନେ ବଢ଼ିଆ ମସ୍ତ। ଦହି କଡ଼ିର ଛୁଙ୍କଟା ହିଁ ମେନ୍। ଯଦି ଆପଣ ଛୁଙ୍କଟା ଭଲସେ ଦେବେ ନା, ତାହେଲେ ତାର ଟେଷ୍ଟ ଦୁଇ ଗୁଣା ହେଇଯିବ, ଜାଣିଛନ୍ତି ଆପଣମାନେ। ଦେଖିଲେ ତ ସାଙ୍ଗମାନେ, ଘର ପୁରା ମହକି ଗଲା ଛୁଙ୍କରେ, ଦହି କଡ଼ି ଛୁଙ୍କରେ। ଦେଖାହେଉଛି ବି ବଢ଼ିଆ, ପୁରା ଲୁକିଂ ଟେମ୍ପଟିଂ, ପୁରା ଟେମ୍ପଟିଂ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି କାଞ୍ଜିର ଲୁକ୍ଟା ଖାଲି ଦେଖିପାରୁଥିବେ ଫ୍ରେଣ୍ଡସ୍। ୱାଓ, କାଞ୍ଜି ପୁରା ସୁପର କଲର୍। ତ ଏମିତି ଆଉ ଏପଟେ ଦେଖନ୍ତୁ, ମୋର କାଞ୍ଜି ହେଇଯାଇଛି, ଆଉ ଏପଟେ ମୋର ବିନ୍ସ ଭଜା ଚାଲିଛି। ବିନ୍ସ ଭଜା ମଧ୍ୟ ହେଇଗଲାଣି, ଏବେ ଖାଇବା। ଆମେ ମାନେ ବସିଯାଇଛୁ ଖାଇବା ପାଇଁ। ଦେଖନ୍ତୁ, ଦହି କାଞ୍ଜି, ରୁଟି, ଭାତ ଆଉ ବିନ୍ସ ଭଜା ନେଇକି। ଚାଲନ୍ତୁ ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି, 2ଟା ହେଲାଣି। ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ମୁଁ ଭାବିଲି ଖରା ଥିବନି, ଯାହା ହଉ ଖରା ଅଛି। ଦେଖନ୍ତୁ, 6ଟା ହେଲାଣି। ତ ଫ୍ରେଣ୍ଡସ୍, ଆମେ ମାନେ ଚାଲିଲୁ। ତ ଫ୍ରେଣ୍ଡସ୍, ଆମେ ମାନେ ଚାଲିଲୁ। ପବନ ଗାଡ଼ିରେ ବସିଲେ ଚୂଳର ଅବସ୍ଥା ରହିବନି। ଚାଲନ୍ତୁ ଯିବା। ଖରା ଅଛି, 6ଟା ହେଲାଣି, ଖରା ଅଛି। ସୁନୁକୁ ଆଣିତେ ଯାଉଛୁ। ଆଉ ଟମାଟର ଗଲାଣି ସମସ୍ତେ। ଆଉ ସୁନୁକୁ ଖୁଆଇଦେଲି କାଞ୍ଜି ଭାତ। ପୁଣି ଆମକୁ ଆସିବାକୁ ପଡ଼ିଲା। ସେ ତାର ଏପଟେ ପଳେଇ ଆସିଛି ତା ସାଙ୍ଗ ବାପା ସାଙ୍ଗର ଗାଡ଼ିରେ, ଆମେ ଆଉ ଦେଖିପାରିଲାନି। ପୁଣି ତାକୁ ନେଇତେ ଯାଇଥିଲେ, ପୁଣି ଆସିଲେ। ଆସିକି ସେ ବାପ ଝିଅ ଯାଇଥିଲେ ମାର୍କେଟକୁ। କ'ଣ ଆଣିଛନ୍ତି ଦେଖିବା ଚାଲନ୍ତୁ।
ଇଏ ଜିଲେବି, I think so. ଗୁଲୁ ଗୁଲୁ ଲାଗୁଛି।
ଜିଲେବି?
ଗୁଲୁ ଗୁଲୁ ଲାଗୁଛି।
ଜିଲେବି, ଜିଲେପି, ଜିଲାପି, ଜିଲାପି, ଜିଲାପି ନା ଜିଲେବି ନା ଜିଲେପି ନା ଜଲେବି ନା କ'ଣ?
ଜଲେବି ବିବି, ଆମେ ତ ଜଲେବି।
ହେଁ? ଜଲେବି ବାଇ, ଜଲେବି ବାଇ। ଚଟନି ଆଣିଛ ନା? ଆଉ ଦୁଇଟା ଏକ୍ସଟ୍ରା ଆଣିଲ ନା ଚଟନି ମାଗିକି ଟିକେ?
ସବୁ ଦେଲ ନିଲ।
କାହିଁକି ଲୋ? କହିଥିଲି ପୁରା ଆଣିତେ ହେଲେ ବ୍ଲର କାହିଁକି ଦେଖାହେଲା? କହିଥିଲି ପୁରା ଆଣିତେ ଏକ୍ସଟ୍ରା ଚଟନି। ସମୋସା ଆସିଯାଇଛି ଫ୍ରେଣ୍ଡସ୍, ସମୋସା ନେଇକି ଆସିଛନ୍ତି। ଆଉ ତ ସମୋସାରେ ମୁଁ ଆଜି ଆପଣଙ୍କୁ କେତେଟା ଆଇଟମ୍ କରିକି ଦେଖେଇବି, ଚାଲନ୍ତୁ ଦେଖିବା।
ଜଲେବି ବିବି।
ହଁ, ପ୍ଲେଟ୍ ଗୋଟେ କିଣିଆ।
ଜଲେବି ବିବି।
ଆଉ ହେଲା ଶୁନୁ। ତ ଫ୍ରେଣ୍ଡସ୍, ଆଉ ଏଇଠି ଅଛି ଆମର ପାଣିପୁରୀ ପ୍ୟାକେଟ୍, ମହାବୀର ମିଠାଇ ନମକିନ୍ ମ୍ୟାନୁଫ୍ୟାକ୍ଚରିଂ ମାର୍କେଟ ବାୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଣିପୁରୀ ପ୍ୟାକେଟ୍ ଚାଲି ଆସିଛି। ତ ଏବେ ଆମେ ଅଧେ ଗୁଣ୍ଡ ହେଇଯାଇଛି ତାର। ତ ଫ୍ରେଣ୍ଡସ୍, ଆଉ ସେଇଥିର ସମୋସା ଚଟନି ଜାଣିଛନ୍ତି, ସେଇ ଚଟଣିରେ ହିଁ ଆମେ ବନେଇଦେବା ବର୍ତ୍ତମାନ ଗୁପଚୁପ୍ ଚଟନି, ଗୁପଚୁପ୍ ପାଣି। ଚାଲନ୍ତୁ ଦେ। ହଁ, ତ ଖଟା ଆସିଗଲା, ଖଟା ଖଟା।
ମାମା, ଟିକେ ଦେବି ନା ମତେ?
ପାଣି ଟିକେ ଦେ ଧନ ଏଥିରେ।
ନା, ମୁଁ ଟିକେ ଖାଇନି।
ସୁନୁ, ଟିକେ ପାଣି ଦିନେ ମା ଏଥିରେ।
ଆଉ ଟିକେ ଖାଇବି। ତୁ ମରିଯିବନି।
ଆରେ କିସ ହଉଛ ବେରଙ୍ଗ? ଦେ ଏଥିରେ ଦେ। ଲୁଣ ଟିକେ ପକା, ବିଟ୍ ଲୁଣ ଟିକେ, ଜିରା ଗୁଣ୍ଡ ଟିକେ, ଲୁଣ ଟିକେ ପକା। ଆଉ ଚଟଣିଟା, ଗ୍ରୀନ୍ ଚଟଣିଟା ପକା। ବାସ୍ ବାସ୍ ବାସ୍, ଚକଟି ଦେବା ଫ୍ରେଣ୍ଡସ୍।
ବାପା, ଟିକେ ଏଇଠି ଟିକେ ଦିଅ ନା, ଏଇଠି ଟିକେ ଦିଅ।
ପକା ଲୁଣ।
ବିଟ ଲୁଣ ଆଉ ତା
ଲୁଣ, ବିଟ୍ ଲୁଣ ଟିକେ ଅଳ୍ପ ପକା, ବିଟ୍ ଲୁଣ ଟିକେ ପକା।
ବାପା।
ଲଙ୍କା ଗୋଟେ ଦିଅ ଦଳିଦେବା। ଏଇ ଲଙ୍କା ହେଇଛି, ଏଇ ଭଜା ଲଙ୍କା ହେଇଛି। ଏଠି ଭଜା ଲଙ୍କା ଦିଅନ୍ତି ଫ୍ରେଣ୍ଡସ୍ ତେଲ ଭାଜି ଜିନିଷରେ। ଲଙ୍କା ଦଳା ହେଇଗଲା, ଦେଖିପାରୁଥିବେ ଖାଲି। ଏଇ ତ ପାଣିଲା ପାଟିରୁ ଲାଳ ଗଲାଣି। ଆଉ ଏଇ ଲଙ୍କା ଦଳି ସାରିଲା ପରେ ଖଟାର ନା ମାଲୋ, ଲଙ୍କାର ଯୋଉ ବାସ୍ନା। କେତେ ପକେଇଲୁ?
ଲୋ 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 ଲୋ।
ହଉ ଦେ।
ଏଇଠୁ ଫାଡ଼ି ଦିଏ କାହିଁକି?
ରହିଥା ଟିକେ, ଇଆର କାହିଁକି ହଉଛ ତମେ? ତେନ୍ତୁଳି ପାଣିରେ ଚିନି ଥୋଡ଼ି ପଡ଼େ, ସେଟା ମିଠା ଚଟଣି ଅଲଗା ମିଳେ। ପୁରା ଆସୁଛି ନା ବାସ୍ନା ପାଣିପୁରୀ ଭଳିଆ?
ହଁ ହଁ।
ଆସୁଛି ନା? ଦେ ବାସ୍, ଚଟଣିଟା ପକେଇ ଦିଅ ସେଥିର। ଏ ଚଟଣି, ରେଡ୍ ଚଟଣି, ରେଡ୍ ଚଟଣି, ଗ୍ରୀନ୍ ଚଟଣି ତ ଟିକେ ଦେ। ବାସ୍।
ଆଉ କଣ ରେଡ୍ ଚଟଣି ନା ସେନା?
ଏଇଟା ପୁଦିନା ଚଟଣି ଫ୍ରେଣ୍ଡସ୍, ପୁଦିନା ଧନିଆ ପତ୍ର ସେଥିରେ ସବୁ ମିଶେଇଛି, ତ ଆମେ ଏଥିରେ ପକେଇଦେଲୁ।
ନାଲିଆ ନାଲିଆ।
ଆଉ ଟିକେ ଲୁଣ ପଡ଼ିବ ଏଥିରେ। ହଉଛି ସେତେ ଟିକେ ସମୋସା ଖାଇଦେବା।
ବାସ।
ତ ଫ୍ରେଣ୍ଡସ୍, ଏ ସମୋସାର ଯେଉଁ ଆଳୁ ଅଛି ନା, ସେଇଟାକୁ ଆମେ କରିଦେବା ପାଣିପୁରୀର ଆଳୁ, ଆଳୁ ମସଲା।
କାଢି ଦେଇଛି। ଏଟା ବି କାଢି ଦଉଛି।
ଆଳୁ ଆମର ସରିଯାଇଛି, ନହେଲେ ସିଝି ବନେଇ ଦେଇଥାନ୍ତି। ଚାଲ।
ଆଳୁ ବି ସରିଯାଇଛି।
ଏ ବୁଢ଼ା ଦୋକାନ ଖୋଲା ଦେଖା।
ଦେ, ପାଣିପୁରୀ ଯୋଉଟା କାଟିଦେ। ଚାଲ, ଏବେ ଆରମ୍ଭ କର। ଚାମଚ ଗୋଟେ ନିଅ।
ମୁଁ କାଟୁଛି ପାଣିପୁରୀ ଆଉ ସଜଉଛି ତ।
ପ୍ଲେଟ୍। କାଟିଦେଲୁ ଭୁୟାଣ, ଭଲ ଭଲ କାଟିଦେ। ଗୁଣ୍ଡ ଗୁଣ୍ଡ ଥାଉ, ରଗଡ଼ା କରିଦେବା, ତାକୁ ପଛରେ ଚାଟ୍ କରିଦେବା, ପାପଡ଼ି ଚାଟ୍, ରଗଡ଼ା ଚାଟ୍।
ଗୋଟେ ଛାଡୁ।
ଏଇଟା ନେଲ।
ଚଟଣି ଲଗେଇ କଣ?
ଗୋଟେ ଛାଡୁ ନାହିଁ। ଛାଡୁ ନାହିଁ।
ଆରେ ଘଷି ସୁଧା ଛାଡ଼ିଦିଅ। ଫ୍ରେଣ୍ଡସ୍ ଦେଖନ୍ତୁ, ଗୁପଚୁପ୍ ସବୁ କାଟିଦେଲା ସେ ଶୁନ। ଚାଲନ୍ତୁ, ଏବେ ଖାଲି ଆଳୁ ମସଲା ପୁରେଇବା, ସେଥିରେ ଡିପ୍ କରିବା, ଖାଇବା।
କରିବ ଟିକେ।
ଚଟଣି, ମିଠା ଚଟଣି ପକେଇବା, ବାସ୍ ଖାଇବା। ତ ଦେଖନ୍ତୁ, ସୁନୁ ତାର ଆଳୁ ସବୁ ପୁରେଇ ଦେଲାଣି ଗୁପଚୁପରେ। ଶିବାନୀ ପୁରଉଛି ଆଳୁ ଆଉ ସୁନୁ ତାର ଫୁଟେଇକି ଦଉଛି। ତ ଇଏ ତାଙ୍କର ସମୋସା ଚଲେଇଛନ୍ତି। ଚାଲନ୍ତୁ, ଏଠି ରହିଲା ଖଟା ପାଣି, ଏଠି ରହିଲା ମିଠା ଚଟଣି, ଏଠି ରହିଲା ଗ୍ରୀନ୍ ଚଟଣି, ଆଉ ଏଠି ରହିଲା ଆଳୁ ମସଲା, ଏଠି ରହିଲା ପୁରୀ, ପାନିପୁରୀ, ଗୁପଚୁପ୍, ପୁଚୁକା, ପୁଚୁକା, ଗୁପଚୁପ୍, ପାଣିପୁରୀ। ଏଠି ମରାଠିରେ ପାଣିପୁରୀ କୁହନ୍ତି, ଓଡ଼ିଶାରେ ଗୁପଚୁପ୍ ଆଉ ପୁଚୁକା କୁହନ୍ତି ନା? ହିନ୍ଦୀରେ ଗୁପଚୁପ୍ କୁହନ୍ତି ଆଉ ଓଡ଼ିଶାରେ ପୁଚୁକା କୁହନ୍ତି। ଟିପିକାଲ ଓଡ଼ିଆର ଯୋଉ କୁହନ୍ତି, ଏଟା ପୁଚୁକା।
ଗୋଲ ଗୋଲ ଗୁପଚୁପ।
ସୁନ୍ଦରୀ ଖାଉଛି ଚୁପ୍ ଚୁପ୍।
ଟିକେ ରାଗ, ଟିକେ ପାଣି, ଖଟା ଖଟା ଲାଗେ ପାଣି, ପାଣି ପିଉ ପିଇବା।
ଆଉ ଜାଣିନା।
ଜାଡ଼ା ମାଟି ଦେଲା ରଜ ଜାଡ଼ା ମାଟି।
ଏଥର ଆହୁରି କିଛି ଅଛି ଜିଲେବି ନା ବାବା? ଆଜି ସମୋସା, ଗୁପଚୁପ୍, ଜିଲେବି। ମାର ବହୁତ ପସନ୍ଦ ଜିଲେବି।
ଏଇଟା।
ଏଇଟା ଖାନା, ମିଠା ପଛରେ ଖାଇବୁ, ଖାଇସାରିଲା ପରେ ମିଠା ଖାଇବୁ।
ଖାଇସାରିଲା ପରେ।
ରାଗ ଲାଗିବ ନା, ତାପରେ ମିଠା ଖାଇବୁ ହେଲା। ସବୁବେଳେ ମିଠାଟା ଲାଷ୍ଟକୁ ଖାଇବା ଦରକାର।
ଭରି ଦେଇଛି ସବୁର ସମସ୍ତେ ଶେଷ।
ତ ଫ୍ରେଣ୍ଡସ୍, ଆଗରେ ଗୋଟେ ବାପାକୁ ଦେବା ଆଗର ଲାଲ ଚଟଣି।
ସମସ୍ତେ ଗୋଟେ ଗୋଟେ ହାତ ଦେଖ, ତାଙ୍କୁ ଦଉଛି ମୁଁ।
ଏଇ ନିଅ। ଆଗର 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 ଆଗର। ହଁ, ଅଛି, ଚଳିବ।
ଆଇ ଗୋଟେ ମୋର ଖାଇବି।
ପଡ଼ିବ। ଆରେ କଣ ମାନେ ଖଟାଟା ଏତେ ଖାଇବା ଭଲ ନୁହେଁ ମା।
ମଜା ଆସିଯାଉଛି ନା?
ମଜା ଆସିଛି ପୁରା ସତର। ଏ ନିଅ, କେମିତି ଅଛି? ମୁଁ କେମିତି ଖାଇମି? ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଖାଇ ହଉନି।
ରହୁନୁ।
ଖାଇପାରୁନି, ପାଟିରେ ଲାଗୁନି। ସେ ଖାଇବନି ତ ଦାନ୍ତ ନାହିଁ, ସେ ଖାଇପାରୁନି। ଆଉ ଗୋଟେ ଖାଲି ମିଠା ଖାଇବ, ମିଠା ମିଠା ପାଣି ଖାଇବ ଖାଲି।
ଖଟା ପାଣି କେତେ ନଉଛି ଭରି ଭରିକି।
ହଁ, ଏ ଟିକେ ଦେଖିବା, ମିକ୍ସ ଖାଇବା, ମିଡ଼ିୟମ୍ ଖାଇବା। ମିଡ଼ିୟମରେ ଏଠି ଫ୍ରେଣ୍ଡସ୍, ଯଦି ମିଡ଼ିୟମ୍ ମାଗିବେ ନା, ତ ମିଠା ଆଉ ସେ ଖଟା ମିଶେଇକି ଦେବେ। ଆଉ ଯଦି ଖାଲି ତୀଖା ମାଗିବେ, କେବଳ ଏଇ ତୀଖା ପାଣି ଦେବେ, ମିଠା ଦେବେନି। ଦେନି ଦେବେ।
ଆମେ ଶୁଖି ପାଣି ଖାଇନି। ଟିକେ ଦେନେ ଶୁଖି ପାଣି ପୁରୀ। ଶୁଖି ପାଣି ପୁରୀ ଖାଉଛି ସବୁ। ମୁଁ ବି ଖାଉଛି ଶୁଖି ପାଣି ପୁରୀ। କଣ ମସଲା? ଏ ଶୁଖି ପାଣି ପୁରୀ।
ହଁ।
ଶୁଖି ପାଣି ପୁରୀ।
ଶୁଖି ପାଣିପୁରୀ ଖା। ଯା ଆସିଗଲା ଫ୍ରେଣ୍ଡସ୍ ଖାଇକି ପାଣିପୁରୀ। ଏଇ ଭଲ ଲାଗିଲା ନା? କେମିତି ଲାଗିଲା? ଛୋଟି ମୋଟି ଭୁକ ଛୋଟି ମୋଟି ଭୁକ ଭରିଗଲା କି ନାହିଁ?
ଦିଟା ଖାଇବି।
ଶାନ୍ତ ହେଲା କି ନାହିଁ ଛୋଟି ମୋଟି ଭୁକ? ତ ଫ୍ରେଣ୍ଡସ୍, ଏବେ ଜଲେବି ଖାଇବା, ଏବେ ଜଲେବି ଟାଇମ୍। ପାଟି ବୁଡ଼ା ଖିଆ ହେଲା, ଏବେ ଟିକେ ଇଏ ଖାଇବା, ମିଠା ନଉନ। ଜଲେବି ଖାଇନା।
बहुत गर्मी है तेरे खून में आ। मेरी गर्मी का नमूना तेरा भाई देख चुका है। हाथ बंधे वरना तेरी सेवा भी जरूर करता। हरामजादे, वो छिड़ा तेरी कौन लगती है?
ପିକ୍ଚର ଦେଖୁଛନ୍ତି, ଆଗ କାଳିଆ ପିକ୍ଚର।
ये पुलिस स्टेशन है भवानी सिंह।
ଚલો। ମା, ମୋବାଇଲ ଖସି ପଡ଼ିଲା। ମା, ହାତରୁ ମୋବାଇଲ ଖସି ପଡ଼ିଲା। ଏଇଟା ଖସି ଖସି ମୋବାଇଲଟା ଭାଙ୍ଗିଗଲା। ତ ଫ୍ରେଣ୍ଡ, ସେତେବେଳେ ବାହାରେ ଥିଲୁ, ସୁନୁକୁ ନେଇକି ଯିବା ବୋଲି ଭାବିଥିଲେ। ଆଉ ଦେଖିଲା ବେଳକୁ ହେଉଛି କନ୍ତି ସୁନୁ ଆସିକି ଘରେ ପହଞ୍ଚିଲା। ପୁଣି ଘରକୁ ଆସିଲେ, ଘରୁ ଆସିକି ପୁଣି କ'ଣ କହିଲେ, ପୁଣି ପାଣିପୁରୀ, ଗୁପଚୁପ ଆଉ ଇଏ ସବୁ ଖାଇକି ଆସିଲେ, ଜିଲେବି ବଗେରା ଆଉ ସମୋସା ବଗେରା। ଆଉ ଖାଇକି ଆସିଲା ପରେ ଲେଟ୍ ହେଇଗଲାଣି। ବର୍ତ୍ତମାନ ହେଇଗଲାଣି ଟାଇମ୍ 6:53 ହେଲାଣି। ତ 6:53 ହେଲାଣି, ଏପଟେ ଆହୁରି ଦିନ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ହେଲା, ତ କେଉଁଠିକି ଯିବା ଜାଣିନି। ଛୁଆମାନେ ଜିଦି କରୁଛନ୍ତି ଜଗନ୍ନାଥ ଟେମ୍ପଲ୍ ଯିବେ। ତା ବାପା କହୁଛନ୍ତି ଭିଡ଼ ଥିବ, କାରଣ ରାସ୍ତା ଟ୍ରାଫିକ୍ ଥିବ, ଗର୍ଦି ଥିବ, ଏଇଠି ଚାଲ ଚତୁର୍ସିଂହର ହେଇକି ବୁଲିକି ପଳେଇ ଆସିବ। ସେ କହୁଛନ୍ତି ନା, ଶିବାନୀ ତାର ଜିଦି କରୁଛି ଜଗନ୍ନାଥ ଟେମ୍ପଲ୍ ଯିବ। ତ ଦେଖିବା କୋଉଠିକି ଯାଉଛେ, କ'ଣ କରୁଛେ। ଆମେ ବାହାରି ସାରିଲେଣି, କିନ୍ତୁ ଡିସାଇଡ଼୍ ହେଇନି କୋଉଠିକି ଯିବା। ତ ଚାଲନ୍ତୁ ଯିବା, ଗାଡ଼ି ଚାଲିଛି ତ ଆଉ ଯିବା। ଚାଲନ୍ତୁ, ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଏଠି ଦେଖେଇବି, ସେୟାର କରିବି ଫାଇନାଲି ଆମେ କୋଉଠି ପହଞ୍ଚିଲୁ, କୋଉଠିକି ଗଲୁ, ହଁ, କ'ଣ ଡିସିସନ୍ ନିଆହେଲା, କ'ଣ ନାହିଁ। ଆଉ ସେଇଟା ଆପଣମାନେ ତ ଭିଡ଼ିଓରେ ବନି ରହିଲେ ଜାଣିପାରିବେ। ସିଗ୍ନାଲ୍ ଆସିଗଲା, ଦେଖନ୍ତୁ କେତେ ମାତ୍ରାରେ ସିଗ୍ନାଲ୍ ଅଛି।